ଦେଖ, ଆମର ବିଧାୟକ ଠିଆ ହେଉଛନ୍ତି ମାଆମାନଙ୍କ ପାଇଁ। ଆମେ ମାଡ଼ ଖାଇବାକୁ ରେଡ଼ି, ଆମକୁ ଟେକିକି ଫୋପାଡ଼ି ଦେଲେ ବି ରେଡ଼ି। ଆମର କେତେ ଲୋକ ତ ଫାଶୀ ଚଢ଼ି ଯିବାକୁ ବି ରେଡ଼ି ଅଛନ୍ତି। ଆମେ ବେଶୀ କହିବାନି। ମୁଦ୍ଦା ସେଠି ନୁହଁ। ମୁଦ୍ଦା ଆମ MLA suspend ହେଲେ ସେଇଟା ମୁଦ୍ଦା ନୁହଁ, କି ଆମ ଏମ୍ଏଲ୍ଏଙ୍କୁ ବାଡ଼େଇଲେ, ଚୁନା ଚେନ୍ ଚଢ଼େଇକି ନେଇଗଲେ, ସେଇଟା ମୁଦ୍ଦା ନୁହଁ। ମୁଦ୍ଦା ହେଲା ରେପ୍ ବଢ଼ି ବଢ଼ିକରା ଦିନକୁ 10ଟା ଲେଖେ ରେପ୍ ପହଞ୍ଚିଗଲା, 9ଟା ଲେଖେ ମର୍ଡ଼ର ପହଞ୍ଚିଗଲା, 3ଟା ଲେଖେ ମର୍ଡ଼ର ସେଥିରୁ ମାଆମାନଙ୍କର, 17ଟା ଲେଖେ ସୁଇସାଇଡ଼ ପହଞ୍ଚିଗଲା।
ତମର କୁଆଡ଼େ ଆସିଛ?
ସେ ସୁଇସାଇଡ଼ରୁ 11ଟା ମାଆମାନେ ସୁଇସାଇଡ଼ କରୁଛନ୍ତି। ମାଆମାନଙ୍କୁ ତଣ୍ଟି ଚିପି ମାରିଦେଇ, ଫ୍ୟାନ୍ରେ ଲୁଗାଟାକୁ ଲଟକେଇ ଦେଇକି, ପୁଲିସକି ପଇସା ଦେଇ କହୁଛନ୍ତି ନା ମା ସୁଇସାଇଡ଼ କଲେ। ଦିନକୁ 40ଟା ଚୋରି ନହେଲେ ଡକାୟତି ହେଉଛି ଆଭରେଜରେ। ଇଏ ମାଝୀ ବାବୁ ଆସିଲେ କେବଳ ଖଣି ବିକିବାରେ ବ୍ୟସ୍ତ। ଆଇନ ଶୃଙ୍ଖଳା, ମାଆଙ୍କ ସୁରକ୍ଷା କେମିତି ହେବ ସେ କଥା ଜମା ମନେ ପଡ଼ୁନି। ଫାଇଲ ଧରି କେବେ ଅଡାନୀର, କେବେ ବେଦାନ୍ତର, ଇଏ ଖାଲି ଦିଲ୍ଲୀ ଚାଲିଲେ। ଆରେ, ଏଠି ଯେଉଁ କୋରାପୁଟରେ ରେପ୍ ହେଲା, ତା ଫାଇଲ କାହିଁକି କୁଆଡ଼େ ଗଲା? ତ ମାଝୀ ବାବୁ, ଆପଣ ଆମର ଏନିମି ଧର ପଲିଟିକାଲି, ଆମେ ତ ଦୋସ୍ତିର ହାତ ବଢ଼ଉଛୁ। ମାଝୀ ବାବୁ, ଆମ ସାଙ୍ଗେ ହାତ ମିଶାଅ। ଏଇ ଯେଉଁ 2.5 ଲକ୍ଷ ଖଣ୍ଡେ କ୍ରିମିନାଲ ଅଛନ୍ତି, ପନିଶମେଣ୍ଟ ପାଉନାହାନ୍ତି, ଏଇ କମିଟି ଦ୍ୱାରା ସମସ୍ତିକି ଧରାଯାଉ, ଏ ସମସ୍ତେ ଭିତରକୁ ଯାଆନ୍ତୁ। କାହିଁ ଭିତରକୁ ଗଲେ ଓଡ଼ିଶା ସଫା ହେବ। ସଫା ହେଲେ ଲୋକଙ୍କ ପାଖକୁ ଲକ୍ଷ୍ମୀ ଆସିବେ। ମଇଳା ଘରେ ଲକ୍ଷ୍ମୀ ପଶନ୍ତିନି। ଆଉ ଏତିକି ଯଦି କ୍ରିମିନାଲ ଓଡ଼ିଶାରେ ବୁଲୁଥିବେ, ଲକ୍ଷ୍ମୀ କେଉଁଠୁ ଆସିବେ? ଆସିବେନି ଓଡ଼ିଶାକୁ। ଆପଣ ଯେଉଁ କହୁନାହାନ୍ତି ଆମେ ଉନ୍ନତି କରିବୁ, କେବଳ ଏଇ ଗୁଣ୍ଡାମାନଙ୍କର ଉନ୍ନତି ହେଉଛି ଓଡ଼ିଶାରେ। ଧରନ୍ତୁ ମାଝୀ ବାବୁ, ତ ଆପଣଙ୍କୁ ଯାହା ସହଯୋଗ ଦରକାର ଆମେ ଦେବୁ। Enemy of an enemy is a friend, Chanakya କହିକି ଯାଇଥିଲେ। ଆମେ ତ ଆପଣଙ୍କ ସାଙ୍ଗେ ହାତ ମିଶିବାକୁ ଚାହୁଁଛୁ। ଏ ଖଣି ଚୋରଙ୍କୁ ଧରିଆ, ଏ ରେପିଷ୍ଟକି ଧରିଆ, ଏ ମର୍ଡରଙ୍କୁ ଧରିଆ, ଏ ବାଲି ଚୋରଙ୍କୁ ଧରିଆ, ଆଙ୍କୁ ସବୁ ଭିତରକୁ ବସାଅ। ତାହେଲେ ଓଡ଼ିଶା ସଫା ହେବ, ଗୋଟେ ନୂଆ ଦିଗକୁ ଯିବ ଓଡ଼ିଶା। ଆମର ଡିମାଣ୍ଡ ହେଲା ସେଇଆ, ନାରୀ ସୁରକ୍ଷା ଆଗ। କେମିତି ଆମ ହଷ୍ଟେଲରେ ଝିଅମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି ଆପଣ ଥାଇ ଥାଇ? କେମିତି ଏଠି 9ଟା 10ଟା ଲେଖେ ରେପ୍ ହେଉଛି? କେମିତି ଆମର ଝିଅମାନେ ହଜି ଯାଉଛନ୍ତି, ପତ୍ତା ମିଳୁନି? ଆପଣ ନିଜେ କହିସାରିଲେଣି 44,000 ଝିଅ ଆଉ ଛୁଆ ଆମ ଓଡ଼ିଶାରୁ ମିସିଂ। କେମିତି 1600 ଏଠି ରେପ୍ ହେଇସାରିଲେଣି ଆପଣଙ୍କ ପିରିୟଡ଼ରେ? କାହିଁ ରେପିଷ୍ଟ ଡରୁନାହାନ୍ତି? ମାଝୀ ବାବୁ, ଟିକେ ଯୋଗୀ ହୋଇଯାଅ ଟିକେ କିଛି ଦିନ ପାଇଁ। ସପ୍ତାହକୁ ଗୋଟେ ଦୁଇଟା ଲେଖେ ଏନକାଉଣ୍ଟର ହେଇଯାଉ ଓଡ଼ିଶାରେ। ଆପଣଙ୍କୁ ଆମେ ଚିହ୍ନା କରେଇଦେବୁ ରେପିଷ୍ଟମାନଙ୍କୁ, ଆପଣ ଏନକାଉଣ୍ଟର କରନ୍ତୁ ଆଗ।